ଆଜିକାଲି ଲଞ୍ଚ ହେଉଥିବା ସ୍ମାର୍ଟଫୋନ୍ରେ ସାଧାରଣତଃ 4000 ଏମ୍ଏଏଚ୍ରୁ 6000 ଏମ୍ଏଏଚ୍ ପର୍ଯ୍ୟନ୍ତ ବ୍ୟାଟେରୀ ଥାଏ। କିଛି ବ୍ରାଣ୍ଡ ଏହି ବର୍ଷ 7000 ଏମ୍ଏଏଚ୍ ଏବଂ 8000 ଏମ୍ଏଏଚ୍ ବ୍ୟାଟେରୀ ଥିବା ଫୋନ୍ ମଧ୍ୟ ଲଞ୍ଚ କରିଛନ୍ତି। ଯଦି ଆପଣଙ୍କୁ କୁହାଯାଏ ଯେ 28,000 ଏମ୍ଏଏଚ୍ ବ୍ୟାଟେରୀ ଥିବା ଏକ ସ୍ମାର୍ଟଫୋନ୍ ଅଛି, ତେବେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। 28,000 ଏମ୍ଏଏଚ୍ ବ୍ୟାଟେରୀ ସହିତ ଏହି ଫୋନ୍ରେ 30 ଜିବି ପର୍ଯ୍ୟନ୍ତ ରାମ୍ ଏବଂ 200 ଏମ୍ପି କ୍ୟାମେରା ମଧ୍ୟ ଅଛି। ତେବେ ଆସନ୍ତୁ ଜାଣିବା ଏହି ପାୱାର ହାଉସ୍ ଭଳି ସ୍ମାର୍ଟଫୋନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ରଗ୍ଡ ଫୋନ୍ ମେକର ଫୋସିବୋଟ୍ର ଏହି ଫୋନ୍ ପ୍ରାୟ 38,000 ଟଙ୍କାରେ ଉପଲବ୍ଧ। କମ୍ପାନୀ ଏହାକୁ F107 Pro 5G ନାମରେ ଲଞ୍ଚ କରିଛି। ଏହାକୁ ବର୍ତ୍ତମାନ ଆମେରିକା, ୟୁରୋପ, ୟୁକେ ଏବଂ ଜାପାନରେ କିଣାଯାଇପାରିବ। ଏହା କେବଳ ଗୋଟିଏ କଲର ଅପସନରେ ଉପଲବ୍ଧ, ଯାହା ହେଉଛି ଗ୍ରେ କଲର। ବର୍ତ୍ତମାନ ଜାଣିବା ଫୋସିବୋଟ୍ F107 ପ୍ରୋର ଫିଚର୍ସ ବିଷୟରେ। ଏହି ରଗ୍ଡ ଫୋନ୍ଟି 6.95 ଇଞ୍ଚ FHD resolution display ସହିତ ଆସିଥାଏ। ଫୋନ୍ର ଡିସପ୍ଲେରେ 120 Hz high refresh rate features ରହିଛି। ଏହା ସହିତ ଏହାର ପ୍ରୋଟେକ୍ସନ୍ ପାଇଁ କର୍ନିଂ ଗରିଲା ଗ୍ଲାସ୍ 3 ଉପଲବ୍ଧ। ଏହି ଫୋନ୍ଟି IP68 ଏବଂ IP69K rated, ଯାହା ଯୋଗୁଁ ଆପଣ ଫୋନ୍କୁ ପାଣିରେ ବୁଡ଼ାଇ ମଧ୍ୟ ବ୍ୟବହାର କରିପାରିବେ। ଏହା ସହିତ ଏହାର ଡ୍ୟୁରେବିଲିଟି ମଧ୍ୟ ଭଲ। ଏହି ଫୋନ୍ରେ 28,000 ଏମ୍ଏଏଚ୍ ବ୍ୟାଟେରୀ ସହିତ 66 W USB Type C fast charging feature ମିଳିବ। ଏଥିସହ ଜାଣି ରଖନ୍ତୁ ଯେ ଏହି ଫୋନ୍ରେ MediaTek Dimensity 7300 processor ଅଛି। ଏହା ସହିତ ଆପଣ 12 ଜିବି ରାମ୍ ପାଇବେ, ଯାହାକୁ ଆଉ 18 ଜିବି ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିପାରିବେ। ଏହିପରି ଭାବରେ ଆପଣ ମୋଟ 30 ଜିବି ରାମ୍ ପାଇପାରିବେ। ଫୋନ୍ରେ 512 ଜିବି ଷ୍ଟୋରେଜ୍ ଅଛି, ଯାହାକୁ 2 ଟିବି ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଏହି ଫୋନ୍ଟି ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ କାମ କରେ। ଏହାର ବ୍ୟାକ୍ରେ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ଅଛି। ଏଥିରେ 200 MP main camera ମଧ୍ୟ ଅଛି। ଏହା ବ୍ୟତୀତ ଫୋନ୍ରେ 50 MP ultra wide ଏବଂ 50 MP macro camera ମିଳିବ। ଏଥିସହ ଏଥିରେ ସେଲ୍ଫି ଏବଂ ଭିଡ଼ିଓ କଲିଂ ପାଇଁ 32 MP camera ମଧ୍ୟ ଅଛି। ଯଦି ଆପଣ ଏକ ପାୱାରଫୁଲ୍ ବ୍ୟାଟେରୀ ଥିବା ଫୋନ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହି ଫୋନ୍ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K news Odisha.